ହରେ କୃଷ୍ଣ, ରାଧେ ରାଧେ। ଆମେ ଆଣ୍ଠୁଆ ଗୋପାଳଙ୍କୁ ପ୍ରଥମେ ଘରକୁ ଯେବେ ଆଣିଥାଉ, ତାଙ୍କର ପ୍ରାଣ ପ୍ରତିଷ୍ଠା କରିବା ଜରୁରୀ ଅଟେ କି ନାହିଁ ତାହା ଆମେ ଜାଣିବା। ଆଣ୍ଠୁଆ ଗୋପାଳ, ଆମେ ତାଙ୍କୁ ସ୍ନେହରେ ବାଳ ଗୋପାଳ କିମ୍ବା ଲଡ଼ୁ ଗୋପାଳ ମଧ୍ୟ କହିଥାଉ। ଆମେ ଯେତେବେଳେ ତାଙ୍କୁ ଘରକୁ ଆଣିଥାଉ, ତାଙ୍କ ଘରକୁ ଆଣିବା ମାତ୍ରେ ହିଁ ସେ ଆମ ଘରର ଜଣେ ସଦସ୍ୟ ହୋଇଯାଇଥାନ୍ତି, ତାଙ୍କର ପ୍ରାଣ ପ୍ରତିଷ୍ଠା ହୋଇଯାଇଥାଏ। କିନ୍ତୁ ଆପଣମାନେ ଯଦି ତାଙ୍କର ପ୍ରାଣ ପ୍ରତିଷ୍ଠା କରିବା ପାଇଁ ଇଚ୍ଛୁକ, ତେବେ ଆପଣମାନେ ତାଙ୍କୁ କୌଣସି ବ୍ରାହ୍ମଣ ପୁରୋହିତଙ୍କ ଦ୍ୱାରା ପ୍ରାଣ ପ୍ରତିଷ୍ଠା କରିପାରିବେ କିମ୍ବା ଘରେ ନିଜେ ସ୍ୱତଃପୂର୍ବ ଭାବରେ ମଧ୍ୟ ପ୍ରାଣ ପ୍ରତିଷ୍ଠା କରାଇ ପାରିବେ। ପ୍ରାଣ ପ୍ରତିଷ୍ଠା ନ କରାଇଲେ କୌଣସି ଅସୁବିଧା ହୁଏ ନାହିଁ। ଆମେ ଆମର ସ୍ନେହ ଭାବରେ ହିଁ ତାଙ୍କୁ ଆମ ଘରର ସଦସ୍ୟ ବୋଲି ଗ୍ରହଣ କରି ନେଇଥାଉ, ଆଉ ସେ ମଧ୍ୟ ନିଜକୁ ଆମ ଘରର ସଦସ୍ୟ ବୋଲି ମାନି ନେଇଥାନ୍ତି। ଆପଣମାନେ ଯଦି କେହି ଲଡ଼ୁ ଗୋପାଳକୁ ଘରକୁ ଆଣିଛନ୍ତି ଆଉ ପ୍ରାଣ ପ୍ରତିଷ୍ଠା କରେଇ ନାହାନ୍ତି ଆଉ ପୂଜା କରିବା ଆରମ୍ଭ କରିଦେଇଛନ୍ତି, ତେବେ ଚିନ୍ତା କରିବେ ନାହିଁ, ଭଗବାନଙ୍କର ପ୍ରାଣ ପ୍ରତିଷ୍ଠା ହୋଇଯାଇଥାଏ। ଆମେ ତାଙ୍କର ଅଭିଷେକ କରିପାରିବା। ଘରକୁ ଆଣିଲା ପରେ ଆମେ ତାଙ୍କୁ ଅଭିଷେକ କରାଇବା ପାଇଁ ପଞ୍ଚାମୃତରେ ସ୍ନାନ କରାଇ ପାରିବା। ସେଥିପାଇଁ କ୍ଷୀର, ଦହି, ମହୁ, ଗୁଡ଼, ଘିଅ ଇତ୍ୟାଦିରେ ତାଙ୍କୁ ସ୍ନାନ କରାଇ ଆମେ ତାଙ୍କର ଅଭିଷେକ କରିପାରିବା। ଆମେ ଲଡ଼ୁ ଗୋପାଳଙ୍କୁ ଯେତେବେଳେ ଘରକୁ ଆଣିବା ପାଇଁ ମନରେ ଭାବି ନେଇଥିବା କୌଣସି ରୂପରେ, ଭାଇ, ପୁଅ କିମ୍ବା ପ୍ରଭୁ ହିସାବରେ, ସେତେବେଳେ ହିଁ ତାଙ୍କର ପ୍ରାଣ ପ୍ରତିଷ୍ଠା ହୋଇଯାଇଥାଏ। ଆମେ କେବଳ ତାଙ୍କୁ ଘରକୁ ଆଣି ତାଙ୍କର ଅଭିଷେକ କରାଇ ତାଙ୍କୁ ନୂଆ ପୋଷାକ ପିନ୍ଧାଇ ଦେବା ଏବଂ ତାଙ୍କୁ ଭୋଗ ଲଗାଇବା, ପୂଜା କରିବା ଆଉ ଅତି ସ୍ନେହରେ ତାଙ୍କୁ ପ୍ରତିଦିନ ଆମେ ସେବା କରିବା ଦ୍ୱାରା ଆମର ଆଣ୍ଠୁଆ ଗୋପାଳ ବହୁତ ଖୁସି ହେଇଥାନ୍ତି ଆଉ ସେ ଆମ ଘରର ସଦସ୍ୟ ହୋଇଯାଇଥାନ୍ତି। କୃଷ୍ଣଙ୍କର କୁନି ରୂପ ହେଉଛନ୍ତି ଆଣ୍ଠୁଆ ଗୋପାଳ। ଘରକୁ ଆସିଲେ ସେ ଆମ ପାଇଁ ଅନେକ ଶୁଭ ବାର୍ତ୍ତା ନେଇକି ଆସନ୍ତି, ଆମ ଘରେ ରହିଯାଆନ୍ତି ଏବଂ ଘରର ସବୁବେଳେ ମଙ୍ଗଳ ହିଁ କରିଥାନ୍ତି। ଆପଣମାନଙ୍କୁ ଯଦି ମୋର ଭିଡ଼ିଓ ପସନ୍ଦ ଆସୁଥିବ, ତେବେ ଲାଇକ୍, ସେୟାର କରିଦେବେ ଏବଂ ସବସ୍କ୍ରାଇବ୍ କରିଦେବେ। ଏଇଭଳି କୃଷ୍ଣଙ୍କ ଉପରେ ନୂଆ ନୂଆ ଉପସ୍ଥାପନା ଆପଣଙ୍କଠାରେ ମୁଁ ପ୍ରସ୍ତୁତ କରିବି। ସମସ୍ତେ ମିଶି ଆମେ କୃଷ୍ଣଙ୍କ ଭକ୍ତିରେ ନିଜକୁ ଲୀନ କରିଦେବା। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀ ରାଧେ।